ଡାବୁଗାଁ ବ୍ଲକ ବିଜେପି ତରଫରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତ୍ରୀ ସୁଷମା ସ୍ୱରାଜଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଶୋକସଭା ହୋଇଯାଇଛି। ଗତ 6 ତାରିଖ ରାତିରେ ତାଙ୍କ ଦେହାନ୍ତ ହୋଇଯାଇଥିଲା। ଏହି ଅବସରରେ ଶୋକସଭାରେ ଉପସ୍ଥିତ ରହି ଜିଲ୍ଲା ବିଜେପି ସଭାପତି ଗୋବିନ୍ଦ ଜୈନ, ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର ସ୍ୱର୍ଗତ ସୁଷମା ସ୍ୱରାଜଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ମଣ୍ଡଳ ସଭାପତି ସଭାକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରତନ କଲାର, ଭୀମସେନ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟା ମନୋରମା ନାୟକ ପ୍ରଭୃତି ଉପସ୍ଥିତ ଥିଲେ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସ୍ଥାନୀୟ ମାଣିକନଗର ଗୁରୁବାର ସକାଳେ ଜନୈକ ବ୍ୟକ୍ତିଙ୍କ ଝୁଲନ୍ତ ଗଳିତ ଶବକୁ ଉଦ୍ଧାର କରିଛି ପୋଲିସ। ମୃତକ ଜଣକ ଭଦ୍ରକ ଜିଲ୍ଲା ନରସିଂହ ପ୍ରସାଦ ଥାନା ଦୋସିଙ୍ଗା ଗ୍ରାମର ରାଜେନ୍ଦ୍ର କୁମାର ଭୂଇଁଆ। ସେ କଙ୍କରଡ଼ା ବିଜ୍ଞାନ ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନ ଅଧ୍ୟାପକ ଭାବରେ କାର୍ଯ୍ୟ କରୁଥିଲେ। ସେ ମାଣିକନଗର ଠାରେ ଭଡ଼ାରେ ରହୁଥିଲେ। 3 ଦିନ ତଳେ ଘର ମାଲିକ ରାଜେନ୍ଦ୍ରକୁ ଦେଖିଥିଲେ। ସକାଳେ କ୍ଷୀରବାଲା କ୍ଷୀର ଦେବା ପାଇଁ ଭଡ଼ା ଘରକୁ ଆସିଥିଲା। ସେତେବେଳେ ଘର ଭିତର ପଟୁ ତାଲା ଝୁଲୁଥିବା ବେଳେ ଘର ଭିତରୁ ଦୁର୍ଗନ୍ଧ ବାହାରୁଥିବା ହେତୁ ତଳ ଘର ମାଲିକଙ୍କୁ ଜଣାଇଥିଲା। ଘର ମାଲିକ ଉପର ଘରକୁ ଯାଇ କବାଟ ପିଟିବା ସହ ଡାକିଥିଲେ। ଭିତରୁ କୌଣସି ଉତ୍ତର ନ ମିଳିବାରୁ ସନ୍ଦେହ କରି ପୋଲିସକୁ ଜଣାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଜିଷ୍ଟ୍ରେଟ ତଥା ତହସିଲଦାର ଗୋପୀନାଥ କୁଅରଙ୍କ ଉପସ୍ଥିତିରେ ଘରର ଭିତରପଟ କବାଟ ତାଲା ଭାଙ୍ଗିଥିଲେ। ହିଞ୍ଜିଳିକାଟରୁ ସରୋଜକାନ୍ତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ 9। ରାଜ୍ୟରେ ଚହଳ ଏକ ବଡ଼ ଧରଣର ଜିଏସଟି ଠକେଇ ହୋଇଥିବା ଜଣାପଡ଼ିଛି। ତା ପୁଣି ଲକ୍ଷେ କି କୋଟିଏ ଟଙ୍କା ନୁହେଁ, 12 କୋଟି 84 ଲକ୍ଷ ଟଙ୍କାର ଠକେଇ ହୋଇଥିବା ଜଣାପଡ଼ିଛି। ଏନେଇ ଆଜି ଓଡ଼ିଶାର ବିଭିନ୍ନ ବାଣିଜ୍ୟ କର ବିଭାଗର ଅଧିକାରୀମାନଙ୍କୁ ନେଇ ଆଜି ଟିଟିଲାଗଡ଼ ସହରର ବ୍ୟବସାୟୀ ତଥା ଗଣମାଧ୍ୟମର ପ୍ରତିନିଧି ତୀର୍ଥଙ୍କର ପଟେଲଙ୍କ ଘରକୁ ଚଢ଼ାଉ କରିବା ସହ ଗିରଫ କରିଛି ଜିଏସଟି ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ। 23 ଜଣିଆ ଟିମ୍ ଆଜି ଟିଟିଲାଗଡ଼ ସହରସ୍ଥିତ ତୀର୍ଥଙ୍କର ପଟେଲଙ୍କୁ ଗିରଫ କରିବା ସହ ପ୍ରଥମେ ତାଙ୍କୁ ଟିଟିଲାଗଡ଼ ଡାକ୍ତରଖାନାର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷିବା ସହ ଟିଟିଲାଗଡ଼ ଏସଡିଏଜଏମ୍ କୋର୍ଟରେ ହାଜର କରାଯାଇଥିଲା। ଏସଡିଜେଏମ୍ ସମ୍ପୃକ୍ତ ବ୍ୟବସାୟୀ ବା ଠକେଇ କରିଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ପକ୍ଷରୁ ଆବେଦନ କରାଯାଇଥିବା ବେଳେ ପିଟିସନକୁ ଖାରଜ କରିଦେବାରୁ ବିଚାର ବିଭାଗୀୟ ଉପଗାରକୁ ପଠାଇ ଦିଆଯାଇଛି। ଜିଏସଟି ଏନଫୋର୍ସମେଣ୍ଟ ବିଭାଗର କହିବା କଥା ଯେ ଗତ 2017 ମସିହାରୁ ସରକାରଙ୍କ ଟିକସ ଫାଙ୍କୁଥିବା ନେଇ ସନ୍ଦେହ ହୋଇଥିଲା ଏବଂ ଏନେଇ ଟିଟିଲାଗଡ଼ର Sai International Mines and Minerals company ଉପରେ ନଜର ରଖିଥିଲା। ପରେ ଏହି କମ୍ପାନୀ ଉପରେ ତଦନ୍ତ କରିବା ପରେ ଏହା ଏକ ଜାଲ କମ୍ପାନୀ ହୋଇଥିବା ସନ୍ଦେହ କରିଥିଲା। ବିନା ସାମଗ୍ରୀ କିଣା ବିକାରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କାରବାର କରୁଥିବା ନେଇ ସୂଚନା ପାଇଥିଲେ। ପରେ ଏନେଇ ତଦନ୍ତ କରି ସମ୍ପୃକ୍ତ ବ୍ୟବସାୟୀଙ୍କୁ ଗିରଫ କରିଥିବା କହିଛି। ଏହି Sai International Minerals and Mines company 84 କୋଟି 68 ଲକ୍ଷ ଟଙ୍କା ବିନିଯୋଗ କରୁଥିବା ବେଳେ ଜିଏସଟି ବାବଦକୁ 12 କୋଟି 84 ଲକ୍ଷ ଟଙ୍କା ଫାଙ୍କିଥିବା କହିଛି। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9।